ସଂସ୍ଥାର ମହିଳାମାନଙ୍କୁ ରୋଜଗାର ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ 1500 ଟଙ୍କାରୁ 1800 ଟଙ୍କା ପର୍ଯ୍ୟନ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଆମକୁ ପଚାରିବାକୁ ଲୋଡ଼ା ନାହିଁ, ଆମେ ହୋଲସେଲ ଲଗାଉଛୁ, ହୋଲସେଲ ଲଗାଉଛୁ ଲାଗିଥିଲେ ତାର ପିଲାମାନେ। ଫାଲ୍ସ ବିଲ୍ ପୁଣି ଆହୁରି ବୋଲେ କିଏ ଆଉ ସେତେବେଳେ ହିସାବ କରିବ ନା କି ସ୍ଲିପ୍ ଦେଖବ ନା କି?
ଗୋଟେ ମାସ ଟ୍ରେନିଂ ନେବା ପରେ ପରବର୍ତ୍ତୀ ମାସରୁ ଜଣଙ୍କ ପିଛା ମାସକୁ 6000 ଟଙ୍କା ଦରମା ଦିଆଯିବ ବୋଲି ସେମାନଙ୍କୁ କହିଥିଲେ। ଜୟପୁର ସହରର 82 ଜଣ ଓ ନବରଙ୍ଗପୁର ସହରର 35 ଜଣ ମହିଳା ଟଙ୍କା ଦେଇଛନ୍ତି।
ଦୁଇଟା ତିନିଟା ଏକ୍ସଟ୍ରା ପକେଇଦେବେ ପୁଣି। ସେ ନାରାୟଣ କହୁଥିଲା ଯୋଉ
କୋଉଠିର ଏଇଟା?
3 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଦରମା ମିଳିନଥିଲା।
ଜୟପୁରର।
ମହିଳାମାନେ ଏକତ୍ରିତ ହୋଇ ଜୟପୁର ମହିଳା ପୋଲିସ ଥାନାକୁ କେ.ଏମ୍. ଖଲିଦଙ୍କ ନାମରେ ଏକ ଅଭିଯୋଗ ପତ୍ର ଦେବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ଥାନା ଅଧିକାରୀ ଅଭିଯୋଗ ନେବାକୁ ମନା କରିଦେଇଥିଲେ।
କଲେକ୍ସନ କରି ଖାଇଦେଇଛି, ମୁଁ ନ୍ୟୁଜ୍ କରି ପଠେଇଲି ପୁରା। ହଁ, 1800 ଟଙ୍କା ଲେଖା ନେଇଯାଇଛି ଲେଡ଼ିସ୍ ମାନଠୁ।
ପରେ ଜୟପୁର ମୁଖ୍ୟ ଥାନାକୁ ଅଭିଯୋଗ ଦେବା ପାଇଁ
କଣ ପାଇଁ କି?
ମାସେ ଟ୍ରେନିଂ ଦେଲା ପରେ ନେକ୍ସଟ ମାସରୁ 6000 ଲେଖା ଦରମା ମିଳିବ ବୋଲି କହିଦେଇକି।
ଯାଇଥିବା ବେଳେ ଥାନା ଦାୟିତ୍ୱରେ ଥିବା ଅଫିସର ଅଭିଯୋଗ ନେବା ପାଇଁ ମନା କରିଦେଇଥିଲେ ଏବଂ ଥାନାରୁ ବାହାରି ଯିବା ପାଇଁ କହିଥିଲେ।
1800 ଲେଖା ନେଇଯାଇଛି। ହଁ, କହିଦେଇ ଇଆଡ଼େ ପୋଲିସ ବାଲା କହିଦେଇଛନ୍ତି, ପୋଲିସ ବାଲା ଏଫଆଇଆର୍ ନେଉନାହାନ୍ତି।
ଉତ୍ତେଜିତ ମହିଳାମାନେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ଯାଇଥିଲେ।
ଦୁଇଟା ଯାକ ଥାନା।
ବିଧାୟକ ଉତ୍ତେଜିତ ମହିଳାମାନଙ୍କ ଅଭିଯୋଗ ଶୁଣିବା ପରେ ଜୟପୁର ଟାଉନ ପୋଲିସ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ସନ୍ଧ୍ୟାରେ କେ.ଏମ୍.
150 ଜଣ। ଏଇଟା ଭାଲୁ ପାଖକୁ ପଠେଇଦେଲି, ଭାଲୁ ସମାନ ଆଙ୍କୁ କହିକି ଛାଡ଼ିଦେଲା।
ଖଲିଦଙ୍କୁ ଥାନାକୁ ଡାକି ସମାଧାନ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କ'ଣ ପାଇଁ ଯାଇଥିଲେ ଥାନା, ମାନେ କାହିଁକି ବୁଲୁଛନ୍ତି, କ'ଣ ଅସୁବିଧା ହେଇଛି?
ଆମେ ମନ୍ଦିର ଯାଇଥିଲୁ। ସେ ମନ୍ଦିର କହିଲେ କି ନାଇଁ, ଗୋଟେ ମ୍ୟାଡ଼ାମ ଆସିଛି, ସିଏ ନାଇକି ତମକୁ ଗୋଟେ ମାସ ଟ୍ରେନିଂ ଦେବ, ଟ୍ରେନିଂ ଦେଲା ପରେ ନାଇକି ତମ କାମ ଷ୍ଟାର୍ଟ ହେବ ବୋଲି 1550 ଯାକ ଫିସ୍ ନେଇଗଲେ। ଟ୍ରେନିଂ ହେଇଗଲା ଗୋଟେ ମାସ, ତାପରେ 2 ମାସ କାମ ମିଶା ହେଇଯାଇଛି। 2 ମାସ କାମ ହେଲା ପରେ କହିଲେ କି ନା, ଏବେ ଯାଏଁ ଦରମା ନାହିଁ। 5 ତାରିଖ ଯାଏଁ ଡେଟ୍ ଦେଇଥିଲେ। 5 ତାରିଖରେ ପୂଜା ଅଛି ବୋଲି 6 ତାରିଖରେ ଆମେ ଯାଇଥିଲୁ। 6 ତାରିଖରେ କହୁଛନ୍ତି ଏବେ ମୁଇଁ ପଇସା ଦେବି ନାହିଁ ବୋଲି। ଆମେ କାହାକୁ ମାଗିବୁ? ହେଲେ ଏଇ କେସ୍ଟା ନେଇକି ଆମେ ଯାଇଥିଲୁ କାଲି ସକାଳରୁ ନାଇକି କାଲି 7ଟା ଯାଏଁ ନାଇକି ଆମକୁ ବସେଇ ଦେଇଥିଲେ।
ଇଏ କି?
5 ମିନିଟ୍ 5 ମିନିଟ୍ ବୋଲି ବସେଇ ଦେଇଥିଲେ।
NGO କି?
ତାପରେ ଆମେ ନାଇକି ଯାଇଥିଲୁ କି ଥାନାରେ ଗଲୁ।
NGO ବୋଲେ ଲେଡ଼ିସ୍ ମାନେ ଯୋଉ SHG group ବାଲା। ଆଚ୍ଛା।
କୋଉ ଥାନା? ମହିଳା ଥାନା ଯାଇଥିଲୁ। ମହିଳା ଥାନାରେ ଗଲେ 11ଟାରେ ଆସ ବୋଲି କହିଲେ। 11ଟାରେ ଗଲେ କହୁଛନ୍ତି ଏଇ କେସ୍ ଆମେ ନେବୁ ନାହିଁ, ତମେ ଡାଇରେକ୍ଟ ଯାଅ, ତମେ ଟାଉନ ଥାନାରେ ଯାଅ ବୋଲି କହିଲେ। ଟାଉନ ଥାନାରେ ଗଲେ ଖେଦିଲା ପରେ ଖେଦିଛନ୍ତି, କୁକୁର ଖେଦେଇଲା ପରେ ଖେଦେଇଲେ, ଏବେ ଏଇଠି ହେବ ନାହିଁ ବୋଲି।
କାହାକୁ ପଇସା ଦେଇଥିଲେ ଆଉ କେତେ ଜଣ ମହିଳା ଏଥିରେ ମାନେ ଇନକ୍ଲୁଡ ଅଛନ୍ତି, ଆଉ କ'ଣ ପାଇଁ ପଇସା ଦେଇଥିଲେ?
ଉପର ଖେଦିଲା ଆଡ଼େ ଖେଦିଲା।
ଖାଲିଦ ଭାଇ, ପପ୍ପୁ ଭାଇ ଆଉ ବନିତା ବେହେରା ଆଙ୍କେ 3 ଜଣ ମିଶିକି ନାଇଁ ଗେମ୍ ଖେଳିଛନ୍ତି।
ନାଇଁ, କ'ଣ ଗେମ୍ ଖେଳୁଛନ୍ତି, କୋଉ ହିସାବରେ ଗେମ୍ ଖେଳୁଛନ୍ତି ଆଉ କ'ଣ ପାଇଁ ଗେମ୍ ଖେଳୁଛନ୍ତି, କୋଉ କାମ ଦେବେ ବୋଲି କହିଥିଲେ ତାଙ୍କେ?
ଆମେ କି ଆମକୁ କୋଉ କାମ ବୋଲେ ନାଇଁ କି ଗୋଟେ ଚୁଡ଼ି ଉଡ଼ି ବନେଇବା ପାଇଁ ସେ କାମକୁ ପାଇଁ କହିଥିଲେ। ସେ କାମ ଆମେ ଶିଖିଲୁ, ଗୋଟେ ମାସ ଟ୍ରେନିଂ ମିଶା ନେଇଛୁ।
କୋଉଠି ଟ୍ରେନିଂ ହେଇଥିଲା?
ଆମ ସାହି ଭିତରେ ଗୋଟେ ଘର ନେଇକିନା, ଭଡ଼ା ଘର ନେଇକିନା, KBC ରୋଡରେ।
କେତେ ଜଣ କେତେ ଜଣ ମହିଳା?
83 ଲୋକମାନେ ଟ୍ରେନିଂ ନେଇଛୁ, କାମ ମିଶା ଷ୍ଟାର୍ଟ ହେଇଛି, ଏବେ ଯାଏଁ ଦରମା ଦିଆ ହେଇନାହିଁ।
କେ.ଏମ୍. ଖଲିଦ ଜଣେ ଆଡ଼ଭୋକେଟ୍ ଏବଂ ତାଙ୍କ ସହିତ ଅନ୍ୟ ଦୁଇଟି ସ୍ତ୍ରୀ ଲୋକ ଅଛନ୍ତି। ଏମାନେ ସମସ୍ତଙ୍କଠୁ 1750 ଲେଖେ ସବୁ କଲେକ୍ସନ୍ କଲେ। ତାଙ୍କୁ ମାସକୁ 6500 7000 ଦରମା ଦେବା ପାଇଁ କହିଲେ। ସେମାନେ ଟ୍ରେନିଂ ନେଲେ ଏବଂ ସେ କାଚରେ ଡିଜାଇନ୍ କଲେ, ଚୁଡ଼ିରେ ଡିଜାଇନ୍ ମାନେ କଲେ। 2 ମାସ ହେଲା ତାଙ୍କୁ ଦରମା ଦେଇନାହାନ୍ତି।
ଆହୁରି ଆରମ୍ଭ ହେଲା।
ଯେଉଁ 1700 କେତେ ଟଙ୍କା ଲେଖେ କଲେକ୍ସନ୍ କଲେ, ସେଇଟା ବି ଦେଇନାହାନ୍ତି। ସେମାନେ ମହିଳା ଥାନାକୁ ଗଲେ। ମହିଳା ଥାନା ତାଙ୍କୁ ଦିନ ଆଗ ରଖିଲା, ସନ୍ଧ୍ୟାବେଳକୁ ପଠେଇଲା। ଯେଉଁ ସ୍ତ୍ରୀ ଲୋକମାନେ ସବୁ କମ୍ପ୍ଲେନ୍ କରିଛନ୍ତି ତାଙ୍କୁ ରଖିଲା ଥାନାରେ। ଏଇଟା ଫେର ତାଙ୍କୁ ଟାଉନ ଥାନାରେ ସେ କ'ଣ ଲେଖିକି ଦେଇଛି,
କିଏ ଲେଖିଦେଇଛି?
କେ ଖଲିଦ ଲେଖି ଦେଇଛି, ପ୍ଲସ୍ ଏଇ ଯେଉଁ ବେହେରା ଲେଟର ଲେଖି ଦେଇଛନ୍ତି। ଆସନ୍ତା କାଲି କ'ଣ ଟଙ୍କା ଦେବେ ବୋଲି କହୁଛନ୍ତି। ସେ ଲେଡ଼ିଟା ଆଗରୁ ଜେଲ୍ ଯାଇଥିଲେ, ବହୁତ ଥର ଯାଇଛନ୍ତି, ସରକାରୀ ଟଙ୍କା ଏପଟ ସେପଟ କରିଛନ୍ତି ବୋଲିକରି। ବର୍ତ୍ତମାନ ସେ ମୋ ପାଖକୁ ଆସିଥିଲେ, ମୁଁ ଆଇଏସ୍ ସାଙ୍ଗରେ କଥାବାର୍ତ୍ତା କରିଛି। ତୁରନ୍ତ ଏମାନଙ୍କ ଟଙ୍କା ଯେମିତି ଫେରି ଚାହିଁବ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଦିନ ସାରା ଯାଇକିରି, ତମାମ ଦିନ ସାରା ଯାଇକିରି ଆପଣଙ୍କର ଥାନା ବୁଝିଲେ, କିନ୍ତୁ ଥାନା ବାଲା ଆପଣଙ୍କର ଏଫଆଇଆର ନେଲେ ନାହିଁ।
ଥାନାରେ କି ଲୋକ? ନାଇଁ, ଏବେ ଆଣିଲେ ଥାନାକୁ ଆଣିଲେ। ମୁଁ ନ୍ୟୁଜ୍ କଲା ପରେ ଥାନାକୁ ଧରିକି ଆଇଲେ ତାକୁ।
ଆ ଉପରେ ଆପଣ କ'ଣ?
ମୁଁ ଥାନା ବାଲା ସହିତ କହିଛି, କାଲି ସନ୍ଧ୍ୟା 6ଟାକୁ ଡାକିଛନ୍ତି।
ଥାନା ସେ ସେଟିଂ ହେଇଯାଏ ତ, ଏଫଆଇଆର୍ ରଖିବାକୁ ମନା କରିଛନ୍ତି ଆଉ।
ଯଦି ସେ ଟଙ୍କା ନ ଫେରେଇବ ଖଲିଦ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ।